ଆଜି ଆମେ ଟ୍ରିଗୋନୋମେଟ୍ରି ପଢ଼ିବା। ଏହି କ୍ଲାସରେ ଆମେ ଟ୍ରିଗୋନୋମେଟ୍ରିର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଟ୍ରିଗୋନୋମେଟ୍ରିର, sin 30 plus cos 60 minus sin 60 plus cos 30। ଆମେ ମୂଲ୍ୟ ଚାର୍ଟ ଲେଖିଥିଲେ, ପିଲାମାନେ ଲେଖିଥିବେ, ମନେ ରଖିଥିବେ। ସାଇନ୍ 30ର ମୂଲ୍ୟ 1/2, କସ୍ 60ର ମୂଲ୍ୟ ହେଲା plus 1/2, minus ମାନେ ଶେଷ ମାଇନସ୍ ସାଇନ୍ 60 ହେଲା √3/2, କସ୍ 30 ହେଲା ପ୍ଲସ୍ √3/2। ଆମେ କ'ଣ କରିବା? ଆକୁ ମିଶେଇବା। 1/2, ଆର ହର ଟୁ, ଆର ହର ଟୁ ଲେଖିଲେ, ସମହର ଅଛି ଟୁ ଲେଖିଲେ, ସମହର ଜାଣିଛେ ଲବ ମିଶେଇଦେବା, 1 ପ୍ଲସ୍ 1 ମାଇନସ୍, ଏଠି ସେଇ ରହିଲା ହର ସମାନ √3/2, √3/2, ହର ହେଲା ସମାନ, ଏଠି ଦୁଇଟା √3 ପ୍ଲସ୍ √3 ମିଶେଇଲେ ହେଲା। ଏଠି ହେଲା 1 plus 1, 2/2 ବନ୍ଧନୀ, ମାଇନସ୍ ହେଲା ଟୁ ରୁଟ୍ ଥ୍ରୀ, ଦୁଇଥର √3 √3, 2 √3 by 2, 2 by 2 1 is equal to 1 minus 2 2 କଟିଲା, ହେଲା minus a root 3, 1 minus root 3 answer. Question number 2, tan 60 by cot 30 ର ମୂଲ୍ୟ ବାହାର କରିବା। ପିଲାମାନେ, ମୂଲ୍ୟ ଚାର୍ଟ ମନେ ରଖିଥିବେ। Tan 60 degree √3, cot 30 √3, √3 by √3 is equal to 1। କେତେ ସହଜରେ ଆମେ ଆନ୍ସର ପାଇଗଲେ। ଯିଏ ମୂଲ୍ୟ ଚାର୍ଟ ମନେ ରଖିବ, ଭାବୁଥିବ କଷ୍ଟ, କିନ୍ତୁ ମୂଲ୍ୟ ଚାର୍ଟ ମନେ ରଖିଲେ ଆନ୍ସର ପାଇବା ସହଜ। ପିଲାମାନେ, ଆଜି ପାଇଁ ଏତିକି। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ଅଲଗା ଦିନ ଆଉ ଅଧିକ ଗଣିତ କରିବା।